ମୋ ଜର୍ଣ୍ଣିଟା ବହୁତ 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 ଆନନ୍ଦମୟ ଥିଲା ଆକ୍ଚୁଆଲି। ଦୂରରୁ ଲାଗେ କି ଛୋଟ ଛୋଟ ଜିନିଷକୁ ଫୋକସ୍ କଲେ ଲାଗିବ କି ହଁ, ବହୁତ ଷ୍ଟ୍ରଗଲ୍ ଥିଲା, ବହୁତ ଷ୍ଟ୍ରଗଲ୍ ଥିଲା, କିନ୍ତୁ ବହୁତ ମଜା ଲାଗିଲା ଆଉ ବହୁତ ବଡ଼ କଥା ଥିଲା ଲାଇଫ୍ରେ। ଆଉ ଅବିକା ଆଜ୍ ଏନ୍ ଓଡ଼ିଆ ଟୋକା ମୁଁ ଆଗକୁ ପହଞ୍ଚି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। I think journey was perfect, ଆଉ ୟାଠୁ ବେଟର୍ ହେଇପାରିନଥାନ୍ତା।
ଓଡ଼ିଆରେ।
ପରସେଣ୍ଟ ମୁଁ ଯଦି ଓଡ଼ିଆ ପ୍ରଡ୍ୟୁସର, ଡିରେକ୍ଟର, ଫିଲ୍ମ ମେକର୍ସ ଯଦି ତାଙ୍କୁ ଦେଖିକି ଲାଗିଲା କି ଆରେ ହଁ, ପିଲାଟା କିଛି ଗୋଟେ କରିଛି, ଭଲ କରୁଛି, ଆଉ ଯଦି ତାଙ୍କ ପାଖେ ସ୍କ୍ରିପ୍ଟ ଅଛି ମୋ ପାଇଁ, ଆଉ ଯେଉଁଥିରେ ମୁଁ ଫିଟ୍ ବସିବି, ତ ମୁଁ କରିବି, ଡେଫିନେଟଲି କରିବି।
ବଲିଉଡ଼ରେ ଫେଭରାଇଟ୍ କିଏ? ବଲିଉଡ଼ରେ ଫେଭରାଇଟ୍ କିଏ?
ଗୋଟେ ସେକେଣ୍ଡ, ସେ ପଚାରୁଛନ୍ତି।
ବଲିଉଡ଼ରେ ଫେଭରାଇଟ୍ କିଏ? ବଲିଉଡ଼ରେ।
ହଲିଉଡ଼ରେ ମୁଁ ବଲିଉଡ଼ ଫେଭରେଟ୍ କଥା ଆଗେ କହିବି, because ସେ ମୋର ସବୁଠୁ ବଡ଼ ଇନ୍ସପିରେସନ୍ ଲାଇଫ୍ରେ। ତାଙ୍କ ନାଁ ହେଲା ଶାହରୁଖ ଖାନ। ସେ ନଥିଲେ ମୁଁ ଆଗକୁ ଯାଇପାରିନଥାନ୍ତି। ଫ୍ୟାକ୍ଟ, ଏଇଟା ଗୋଟେ ଫ୍ୟାକ୍ଟ କଥା। ସିଏ କରିପାରିଲେ ବୋଲି ମୁଁ ଭାବିଲି କି ମୁଁ କରିପାରିବି। ଆଉ ହଲିଉଡ଼ରେ ଫେଭରେଟ୍ ହେଲେ Tom Cruise, because Tom Cruise is Tom Cruise ୟାର। ତାଙ୍କୁ ଭଲ ପାଇବା ପାଇଁ କିଛି ରିଜନ୍ ଦରକାର ନାହିଁ। ତଳୁ କରନ୍ତୁ ଟିକେ, ତଳୁ କରନ୍ତୁ ଟିକେ। ସବୁଠୁ ବ୍ୟୁଟିଫୁଲ୍ ମେମୋରି, ଆପଣ ଶୋ ଦେଖିଛନ୍ତି? ଆଗେ ଶୋ ଦେଖିବେ, ତାପରେ ମୁଁ ଆନ୍ସର୍ ଦେବି। ବଟ୍ ଗୋଟେ ଫରେଷ୍ଟରେ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ଯେଉଁଟା ଅଦା ଓ ମୋର ଫର୍ଷ୍ଟ ଆକ୍ସନ୍ ସିକ୍ୱେନ୍ସ ଥିଲା ଏକା ସାଙ୍ଗରେ। ତ ମୋତେ ଲାଗୁଛି that was my most favourite memory, because ଏତେ ବଡ଼ ସୁପରଷ୍ଟାର ସାଙ୍ଗେ ଆକ୍ସନ୍ ସୁଟ୍ କରିବାକୁ ମିଳିଲା ମୋତେ ବହୁତ ଖୁସି ଲାଗେ। ଯେମିତି ଛୋଟ କଥା ଭାବନ୍ତି ପିଲାମାନେ, ଭାବିଦିଅନ୍ତି କି ମୁଁ କ୍ରିକେଟର ହେବି, ମୁଁ ଆଷ୍ଟ୍ରୋନଟ୍ ହେବି। ସେମିତି ମୁଁ ଭାବିଲି ମୁଁ ବଲିଉଡ଼ ହିରୋ ହେବି, ସେମିତି ଭାବି ଦେଇଥିଲି ଷ୍ଟାର୍ଟିଂରୁ। ଆଉ କହିଲି
ବଲିଉଡ଼ରେ ଶିଖିକି ଓଡ଼ିଶାକୁ କିଛି ଦେବେ? ଓଡ଼ିଶାରେ ସେମିତି ମୁଭି କରିବେ କି ଆପଣ?
ଯେଉଁଟା ମୁଁ ଅବିକା ଜଷ୍ଟ କହିଲି କି ମୋର ପ୍ଲାନ୍ ଅଲ୍ଟିମେଟଲି ହେଲା କି ପୁରା କଣ୍ଟ୍ରି, ପୁରା ୱାର୍ଲଡକୁ ଜାଣିବା କଥା ଓଡ଼ିଶା କିଏ, ଓଡ଼ିଶା କ'ଣ। ହଁ।
ଆପଣ ହେଲେ ଲୋକମାନଙ୍କ ପାଇଁ।
ଆପଣ 25 ବର୍ଷ ପରେ ବି ଯେତେବେଳେ ଦେଖିବେ ନା, ମୁଁ ଏମିତି ହିଁ ମିଶିବି, କାହିଁକିନା ମୋ ମା ବାପା ମୋତେ ଏହା ହିଁ ଶିଖେଇଛନ୍ତି। କିଛି ଫରକ ପଡ଼େନି ମୋତେ କି କେତେ ଫିଲ୍ମ ହେଇଗଲା, କ'ଣ ହେଇଗଲା, କମାଣ୍ଡୋ ହେଲା ନ ହେଲା। ମୁଁ ପ୍ରେମ, ମୁଁ ହେଲି ଗୌତମ ପରିଜା ଆଉ ପ୍ରଣତି ଦାସଙ୍କ ପୁଅ। ସେମାନେ ଯାହା ଶିଖେଇଛନ୍ତି ସେଇଟା ମୁଁ କେବେ ବି ଭୁଲି ପାରିବିନି। ସପୋର୍ଟ କରିପାରିବି, ଯେତେ ସପୋର୍ଟ କରିପାରିବି, କାହିଁକିନା ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିବ ତାକୁ ଡେଫିନେଟଲି ସପୋର୍ଟ ଅଟୋମେଟିକାଲି ହିଁ ମିଳିଯିବ।
ଆପଣଙ୍କୁ ସେମିତି କିଛି ସପୋର୍ଟ ମିଳିଥିଲା?
ହଁ, ଡେଫିନେଟଲି। ସବୁଠୁ ବଡ଼ ସପୋର୍ଟ ମୋ ଘରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ତ ଆଉ କିଛି ସପୋର୍ଟ କି ବେଶୀ ବେଶୀ ଜରୁରତ ପଡ଼ିନଥିଲା। ବଟ୍ ମୁକେଶ ଛାବଡ଼ା ସାର୍, ଯିଏ କଣ୍ଟ୍ରିର ନମ୍ବର 1 କାଷ୍ଟିଂ ଡିରେକ୍ଟର, ସିଏ ମୋତେ ସ୍ପଟ୍ କଲେ। ବିପୁଲ ସାର୍, ଯିଏ ଆମର ଡିରେକ୍ଟର ପ୍ରଡ୍ୟୁସର, ସିଏ ମୋତେ ସ୍ପଟ୍ କଲେ। ଅଦା, ଯିଏ ଏତେ ବଡ଼ ଷ୍ଟାର, ସିଏ ଆକ୍ସେପ୍ଟ କଲେ କି ମୋ ଗୋଟେ ନ୍ୟୁ କମର ସାଙ୍ଗେ ଶୋ କରିବେ। ତ I think support ହିଁ ସପୋର୍ଟ ମିଳିଛି। ହଁ, ବହୁତ ଖୁସି, କାନ୍ଦ କାନ୍ଦ ହେଇଯାଇଥିଲି, ପୁରା ଲୁହ ବାହାରି ଯାଇଥିଲା ଆଖି ତଳକୁ ଏମିତି, ମଜା କରୁନି ମୁଁ। ସେତେବେଳକୁ ତମେ ଦେଖିକି ଭାବିନଥିଲ ଇଏ ଆକ୍ସନ୍ ହିରୋ ବନିବ, ନହେଲେ ଇଏ କ'ଣ କାନ୍ଦିଲାଣି ଏମିତି। ମୁଁ ପୁରା ବହୁତ ଜୋରେ କାନ୍ଦିଥିଲି ତାଙ୍କ ଅଫିସରେ, ତାଙ୍କ ସାମ୍ନାରେ। ବହୁତ ଖୁସି ହେଇଥିଲି।
ଧନ୍ୟବାଦ।
Thank you, thank you, thank you.